ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପୁନଙ୍ଗ ଗ୍ରାମ ପଞ୍ଚାୟତର ପୁନଙ୍ଗ ଗ୍ରାମରେ ଥିବା ଜୟଦୁର୍ଗା ୟୁଥ୍ ଆଣ୍ଡ ଆଥଲେଟିକ୍ କ୍ଲବ ଆନୁକୂଲ୍ୟରେ 23ତମ ଅନିଲ୍ ମେମୋରିଆଲ ଗୋଲ୍ଡେନ କପ୍ ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବାରଙ୍ଗ ବ୍ୟାରେଜର ରିଜର୍ଭ ଇନ୍ସପେକ୍ଟର ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ବେହେରା, ସମ୍ମାନିତ ଅତିଥି ଭାବେ ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ, ଜିଲ୍ଲା କୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ରାଜକିଶୋର ବେହେରା, ବ୍ଲକର ପ୍ରେସିଡେଣ୍ଟ କୃଷ୍ଣଚନ୍ଦ୍ର ଦାସ, ସେକ୍ରେଟାରୀ ରଜନୀକାନ୍ତ ଚୌଧୁରୀ, ଆସିଷ୍ଟାଣ୍ଟ ସେକ୍ରେଟାରୀ ତ୍ରିଲୋଚନ ବେହେରା, ଶୀତଲ ପାଲ, ବଦ୍ରି ମହାନ୍ତି, ଶାରଦା ରଣା ଓ ଅନ୍ୟାନ୍ୟ ସଦସ୍ୟମାନେ ପ୍ରମୁଖ ଉପସ୍ଥିତ ରହିବା ସହ ପ୍ରଥମେ ଏହି କ୍ଲବର ପୂର୍ବତନ ସଦସ୍ୟ ସ୍ୱର୍ଗତ ଦୀପକ ଭଟ୍ଟାଚାର୍ଯ୍ୟଙ୍କ ସ୍ମୃତିକୁ ମନେ ପକାଇ ଶୋକ ପ୍ରାର୍ଥନା କରିଥିଲେ। ପରେ ପରେ ଷ୍ଟାଡିୟମ ମଧ୍ୟକୁ ପ୍ରବେଶ କରି ଉଭୟ ଦଳର ଖେଳାଳିମାନଙ୍କୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବେହେରା ପୁଷ୍ପ ଗୁଚ୍ଛ ଦେଇ ସ୍ୱାଗତ କରିବା ପରେ ଏହି ରାଜ୍ୟସ୍ତରୀୟ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଶୁଭ ଉଦ୍ଘାଟନ କରିଥିଲେ। ଆଜିର ଏହି ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଭୁବନେଶ୍ୱରର କ୍ରାଉନ୍ ସ୍ପୋର୍ଟିଂ ଭେଟିଥିଲା କଟକର ମା ମଙ୍ଗଳା କ୍ରିକେଟ ଟିମ୍କୁ। କ୍ରାଉନ୍ ସ୍ପୋର୍ଟିଂର ଅଧିନାୟକ ପ୍ରଥମେ ଟସ୍ ଜିତି ନିର୍ଦ୍ଧାରିତ 20 ଓଭର ବିଶିଷ୍ଟ ମ୍ୟାଚ୍କୁ 19.3 ଓଭରରେ ସମସ୍ତ ୱିକେଟ୍ ହରାଇ 200 ରନ୍ ସଂଗ୍ରହ କରିଥିଲା। ଦଳ ତରଫରୁ ଦିବ୍ୟ ପଣ୍ଡା ସର୍ବାଧିକ 83 ରନ୍ ସଂଗ୍ରହ କରିଥିଲେ। 201 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା କଟକର ମା ମଙ୍ଗଳା ଟିମ୍। ନିର୍ଦ୍ଧାରିତ 10 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 103 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଏହି ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ 97 ରନ୍ରେ ବିଜୟ ହାସଲ କରି ପ୍ରଥମ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଛି। ସନ୍ଧ୍ୟାକାଳୀନ ପୁରସ୍କାର ବିତରଣ ସଭାରେ ମ୍ୟାଚ୍ ଅଫ୍ the match ଭାବରେ ଦିବ୍ୟ ପଣ୍ଡାଙ୍କୁ ପୁରସ୍କୃତ କରାଯାଇଥିଲା। ଆଜିର ଏହି ମ୍ୟାଚ୍କୁ ଦୁଇ ଅମ୍ପାୟାର ସଞ୍ଜୀବ ବେହେରା ଓ ଜୟନ୍ତ ଦାସ ପରିଚାଳନା କରିଥିବା ବେଳେ କମେଣ୍ଟ୍ରି କରିଥିଲେ କରନ ଖାନ। ଆସନ୍ତାକାଲି ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଜଗତସିଂହପୁରର ହିନ୍ଦୁସ୍ତାନ ସ୍ପୋର୍ଟିଂ ଓ ନାଉଗାଁର ମାଷ୍ଟର ଇଲେଭେନ୍ ମଧ୍ୟରେ ଖେଳାଯିବ।
ନମସ୍କାର, ମୁଁ ବଦ୍ରି ମହାନ୍ତି, ଏଇ ଜୟଦୁର୍ଗା ୟୁଥ୍ ଆଣ୍ଡ ଆଥଲେଟିକ୍ କ୍ଲବର ଆଡ଼ଭାଇଜର ଅଛି। ଆଉ ଆଜି ଆମର 20ତମ ଜୟଦୁର୍ଗା ୟୁଥ୍ ଆଣ୍ଡ ଆଥଲେଟିକ୍ କ୍ଲବ ଦ୍ୱାରା ଆୟୋଜିତ ଅନିଲ୍ ମେମୋରିଆଲ ଗୋଲ୍ଡେନ୍ କପ୍ର ଆଜି ପ୍ରଥମ ଦିନ। ଯାହା ହଉ, ଆମେ ବହୁତ ଖୁସି। ଆମେ 8ଟା ବହୁତ ଭଲ ଭଲ ଟିମ୍ ଓଡ଼ିଶାର ଆଣିଛୁ ଏବଂ ଏଠି ଗୋଟେ ସୁନ୍ଦର ICC ନିୟମ ଅନୁସାରେ ଯେମିତି ଖେଳ ହୁଏ, ସେ ଅନୁସାରେ ଆମେ ଖେଳ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଆଉ ଆଶା କରୁଛୁ ନିଶ୍ଚିତ ଭାବରେ ଆମେ ଆମ କ୍ଲବ ଯେଉଁ ରେଞ୍ଜରେ ପ୍ରତିବର୍ଷ କରିଆସେ, ଏ ବର୍ଷ ମଧ୍ୟ ତାଠାରୁ ଅଧିକା ନିଶ୍ଚିତ ଭାବରେ ଭଲ ଭାବରେ କରିବୁ ବୋଲି ଆମର ଆଶା ଅଛି। ବର୍ତ୍ତମାନ 7 ଦିନ ଧରିକିରି ଖେଳଟି ଚାଲିବ। ଆଜି 20 ତାରିଖ ଆଜି ଆରମ୍ଭ, 27 ତାରିଖ ଦିନ ଫାଇନାଲ୍। ତେଣୁ ଆଜି ଅଛି ଆମର ଭୁବନେଶ୍ୱର ଆଉ କଟକର ଦୁଇଟା ଟିମ୍ ଭିତରେ। ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ, ପୁରୀରୁ ଆସୁଛନ୍ତି, ବହୁତ ବହୁତ ଦୂରରୁ ଭଲ ଭଲ ଟିମ୍ ମାନଙ୍କୁ ଆମେ ବଛା ବଛା ଟିମ୍ ମାନଙ୍କୁ ଆଣିଛୁ। ତେଣୁ ନିଶ୍ଚିତ ଭାବରେ ଆମର ଖେଳ ବହୁତ ଲୋକପ୍ରିୟ ହେବ ଏବଂ ଦର୍ଶକମାନେ ନିଶ୍ଚିତ ଭାବରେ ଖୁସି ହେବେ ବୋଲି ମୋର ଆଶା।
ଆପଣ ଶେଷରେ ଆପଣ ପଞ୍ଚାୟତର ଆଉ ଜିଲ୍ଲାବାସୀ, ଜଗତସିଂହପୁର ଜିଲ୍ଲାବାସୀ ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି, ଆପଣ କ'ଣ ବାର୍ତ୍ତା ରଖିବେ?
ମୁଁ ବାର୍ତ୍ତା ରଖିବି, ସମସ୍ତେ ଭାଇଚାରା, କ୍ରିକେଟ ଖେଳ ହେଉଛି ଭାଇଚାରାର ଖେଳ। ସମସ୍ତେ ଆସନ୍ତୁ, ସମସ୍ତେ ଏକାଠି ବସିବା, ମିଶିବା, ଖେଳକୁ ଉପଭୋଗ କରିବା ଏବଂ ଆମେ ଉତ୍ସାହିତ କରିବା। ଯେଉଁ ପ୍ଲେୟାରମାନେ ଆମ ପାଖକୁ ଆସିଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା। ଧନ୍ୟବାଦ।
ତ୍ରିଲୋଚନ ବେହେରା, ସହ ସମ୍ପାଦକ, ଜୟଦୁର୍ଗା ଯୁବ କ୍ରୀଡ଼ା ସଂଘ, ପୁନଙ୍ଗ। ଆମର ଏଇ ଅନିଲ୍ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଗତ 20 ବର୍ଷ ହେବ ଚାଲୁ ରହିଛି, ଶାନ୍ତି ଶୃଙ୍ଖଳାର ସହିତ ଚାଲୁ ରହିଛି। ଏଇ 2 ବର୍ଷ କରୋନାରେ ଆମର ଏ ଖେଳ ବନ୍ଦ ଥିଲା। ଏ ବର୍ଷ ବହୁତ ଜାକଜକମରେ ଆମେ ଖେଳକୁ କରିଛୁ। ବିଶେଷ କରି ଆମ ଗ୍ରାମ ତଥା ଆଖପାଖ ଅଞ୍ଚଳର କ୍ରିକେଟ ପ୍ରେମୀ ଆସି ଏଠି ଖେଳକୁ ଉପଭୋଗ କରୁଛନ୍ତି। ଏଇଟା ଏକ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆମ ଜିଲ୍ଲା ସହିତ ଜିଲ୍ଲା ବାହାରୁ ମଧ୍ୟ କ୍ରିକେଟ ଖେଳାଳି ଏଠି ଆସି ଖେଳକୁ ତାଙ୍କର ଖେଳ ପ୍ରଦର୍ଶନ କରୁଛନ୍ତି। ମୁଁ ଦର୍ଶକମାନଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଏଠାରେ ଆସି ଶାନ୍ତି ଶୃଙ୍ଖଳାର ସହିତ ଖେଳକୁ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।
ସୁମିତ ବେହେରା, ଜୟଦୁର୍ଗା ଯୁବ କ୍ରୀଡ଼ା ସଂଘର ସଦସ୍ୟ।
ଆପଣ ଆଜିଠାରୁ ଯେଉଁ କ୍ରିକେଟ ଆପଣ ଟୁର୍ଣ୍ଣାମେଣ୍ଟ କେତେ ବର୍ଷ ହେଲାଣି ଖେଳ ଚାଲିଲାଣି?
ଏଇଟା ଆମର 23ତମ। ଆମେମାନେ 2 ବର୍ଷ ଧରି କରୋନା କବଳରେ ରହିଥିବା ଟୁର୍ଣ୍ଣାମେଣ୍ଟ କରିପାରୁନଥିଲୁ। ଯାହା ହଉ, ଏଥରିକ ହେଇଛି। ବହୁତ ଛୋଟ ଛୋଟ ପିଲାମାନେ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇଛନ୍ତି। ସେମାନଙ୍କ ଯୋଗୁଁ ଆମେ ଆଜି ଏ ପଡ଼ିଆଟିରେ ଟୁର୍ଣ୍ଣାମେଣ୍ଟ କରିପାରୁଛୁ ଏବଂ ଆମର ବ୍ୟବସାୟିକ ଅନୁଷ୍ଠାନ ଯେଉଁମାନେ ସବୁ ଅଛନ୍ତି, ଆମକୁ ସାହାଯ୍ୟର ସହଯୋଗର ହାତ ବଢ଼େଇଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଆଗାମୀ 2023 ଆପଣଙ୍କୁ ଏବଂ ଆସୁଥିବା ଏଠାରେ ଖେଳର ଉପଭୋଗ କରୁଥିବା ସମସ୍ତ ଦର୍ଶକମାନଙ୍କୁ ନୂତନ ବର୍ଷର ଆଉଥରେ ମୋ ତରଫରୁ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ। ଏଇ ଅନିଲ୍ ମେମୋରିଆଲ ଗୋଲ୍ଡେନ୍ କପ୍ର ଆଉ ଅନ୍ୟ ଏକ ବିଶେଷତ୍ୱ ହେଉଛି, ଏହି ଟୁର୍ଣ୍ଣାମେଣ୍ଟ ଜଗତସିଂହପୁରର ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆମେ କରୁଛୁ। ପୁରୀ, ଜଗତସିଂହପୁର, କଟକ, ଭୁବନେଶ୍ୱର ତଥା ଆଖପାଖ ଅଞ୍ଚଳରୁ 8 ଗୋଟି ଦଳ ଭାଗ ନେଉଛନ୍ତି ଏବଂ ଆମର 27 ତାରିଖ ଦିନ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ଦିବସ ଅନୁଷ୍ଠିତ ହେବ। ସେଦିନ ଆମର ପୂର୍ବତନ ବିଧାୟକ ଶ୍ରୀ ଚିରଞ୍ଜୀବ ବିଶ୍ୱାଳ ଯୋଗ ଦେବେ। ତତ୍ ସହିତ ଅନ୍ୟ ଅତିଥିମାନେ ମଧ୍ୟ ଅଛନ୍ତି। ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ ଯେ ଦର୍ଶକମାନେ ଖେଳର ଭରପୁର ମଇଦା 20ରୁ 27 ତାରିଖ ଭିତରେ ନିଅନ୍ତୁ। ଏତିକି କହିକି ଧନ୍ୟବାଦ ଆଜ୍ଞା।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।